ବର୍ତ୍ତମାନ ସବୁଠାରୁ ବଡ଼ ଖବର, 5ଟି ସଚିବ ଭି. କେ. ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ୟୁଜିଏସ୍ କଲେଜରେ କାଳିମାଡ଼ ହୋଇଥିବା ସୂଚନା। ପୁରୀ ଜିଲ୍ଲାପାଳଙ୍କ ଉପରକୁ ବି କାଳିମାଡ଼ ହୋଇଥିବା ସୂଚନା। କାଳିମାଡ଼ କରିଥିବା ଜଣେ ବ୍ୟକ୍ତିଙ୍କୁ କାବୁ କରିଛି ପୋଲିସ। କାଳିମାଡ଼ ପରେ ବି ସଭାସ୍ଥଳରେ 5ଟି ସଚିବଙ୍କ ସଭା କାର୍ଯ୍ୟ ଜାରି। ଅଭିଯୁକ୍ତ ଯୁବକ ଜଣକ ହେଲେ ଭାସ୍କର ସାହୁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, 5ଟି ସଚିବ ଭି. କେ. ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ୟୁଜିଏସ୍ କଲେଜରେ କାଳିମାଡ଼ ହୋଇଥିବା ସୂଚନା। ପୁରୀ ଜିଲ୍ଲାପାଳଙ୍କ ଉପରକୁ ମଧ୍ୟ କାଳିମାଡ଼। କାଳିମାଡ଼ କରିଥିବା ଜଣେ ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। ଅଭିଯୁକ୍ତ ବ୍ୟକ୍ତି ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ଭାସ୍କର ସାହୁ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଘଟଣା, ଭି. କେ. ପାଣ୍ଡିଆନ ଯିଏ 5ଟି ସଚିବ ଥିଲେ, ପୁରୀ ୟୁଜିଏସ୍ କଲେଜରେ ତାଙ୍କର ଏକ ସାଧାରଣ ବୈଠକ ଥିଲା। ସେଠାରେ ଯୋଗ ଦେଇଥିବା ସମୟରେ ଜଣେ ଅଭିଯୁକ୍ତ ତାଙ୍କ ଉପରକୁ କାଳିମାଡ଼ କରିଥିବା ସୂଚନା। ଏଥିରେ ପୁରୀ ଜିଲ୍ଲାପାଳ ମଧ୍ୟ କାଳିମାଡ଼ର ଶିକାର ହୋଇଛନ୍ତି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।